ବଲାଙ୍ଗୀରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେଉଛି। ପଦଯାତ୍ରାରେ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ଜିଲ୍ଲାର ଅନେକ ଦଳୀୟ ନେତା ଓ କର୍ମୀ ସାମିଲ ହୋଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ବଲାଙ୍ଗୀର ଜିଲ୍ଲାରେ ରାଜ୍ୟ ସରକାର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆଗକୁ ବି ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଦଳୀୟ ନେତା।
ଏଥର ବଲାଙ୍ଗୀର ଟାଉନରେ ଆମେ ବଡ଼ ଆକାରରେ ହଜାରେ ହଜାରେ ସଂଖ୍ୟାକୁ ନେଇକରି ପଦଯାତ୍ରା କରିଛୁ। ଆଉ ଆଗାମୀ ଦିନରେ ବଲାଙ୍ଗୀର ଅଞ୍ଚଳରେ ଯାହା ସୁବିଧା ଅସୁବିଧା ଅଛି ତା ବିଷୟରେ ଆମେ ସରକାରକୁ ଜଣାଇବୁ, ତା ସୁଧାର ଆଣିବୁ। ବିଜୁ ଜନତା ଦଳର ବିକାଶ ଯୋଜନା, ଉନ୍ନତିର କାର୍ଯ୍ୟକ୍ରମ ଓ ଯେଉଁ ହଜାରେ ହଜାରେ ଟଙ୍କା ବଲାଙ୍ଗୀର ଜିଲ୍ଲାରେ ଖର୍ଚ୍ଚ ହେଇଛି ତାର ଭଲ କରି ପରିଚାଳନା ହଉ, ତାର ପ୍ରଚାର ହଉ ଓ ଲୋକଙ୍କର କାଣା ଅସୁବିଧା ରହିଯାଇଛି ତାକୁ ଆମେ ବୁଝିବା ଲାଗି ଏ କାର୍ଯ୍ୟକ୍ରମକୁ ରଖିଛୁ।
ଭାବରେ ଦେଖୁନ୍, ଆଜି ବଲାଙ୍ଗୀରରେ ବିରାଟ ଜନସମ୍ପର୍କ ପଦଯାତ୍ରା ହେଉଛି। ଆଉ ଆମର ମୂଳ ବାର୍ତ୍ତା ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କେନ୍ତା କରି ସମସ୍ତେ ପାଇପାରୁନ୍, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର।